ଆମେ ଯଦି 2000 ମସିହାରୁ ଆମେ ଆସିବା, ଦେଖିବା, ବର୍ତ୍ତମାନ 2000 ମସିହାରୁ 2024 ପର୍ଯ୍ୟନ୍ତ ମାନେ ଏଇ ଯେଉଁ ମୃତ୍ୟୁ, ମାନେ ଅକାଳ ମୃତ୍ୟୁ ଯାହାକୁ କହୁଛନ୍ତି ଆମେ, ସୁଇସାଇଡ଼୍ କେସ୍ ଗୁଡ଼ାକ ସର୍ବାଧିକ ବର୍ତ୍ତମାନ ଗ୍ରାସ କରୁଛି ସମାଜରେ। କେବଳ ଭାରତରେ, ମାନେ ଓଡ଼ିଶାରେ ନୁହଁ, ସାରା ଭାରତରେ। କିନ୍ତୁ ଆମ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ବିଭିନ୍ନ ଯୁବକ ଯୁବତୀମାନେ ବେଶୀ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଆତ୍ମହତ୍ୟା ବର୍ତ୍ତମାନ ଯେମିତି ଗୋଟେ ବ୍ୟାଧି ପାଲଟିଛି ବର୍ତ୍ତମାନ ସମାଜରେ। ଆପଣ ଦେଖିବେ, କଲେଜମାନଙ୍କ କଥାକୁ ଛାଡ଼ନ୍ତୁ, କଲେଜମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଜଣେ ଜଣେ କଲେଜମାନଙ୍କରେ ଯେଉଁଭଳି ପ୍ରେମଜନିତ ହତ୍ୟା ହେଉ ବା ଷଡ଼ଯନ୍ତ୍ର ହତ୍ୟା, ଇଏ ଯେଉଁଭଳି ହେଉଛି, ଆତ୍ମହତ୍ୟାର ରୂପ ଦିଆଯାଉଛି, ୟାକୁ ଛାଡ଼ିଦେଲେ ଆମେ ବାହାରେ ଆମେ ଦେଖୁଥିଲେ, ଏଇ ନୟାପଲ୍ଲୀରେ କିଛି ଦିନ ତଳେ ବରମୁଣ୍ଡାରେ ଜଣେ ଆତ୍ମହତ୍ୟା କରିଛି। ସେ କ'ଣ ପାଇଁ ଆତ୍ମହତ୍ୟା କରିଥିଲା? ସେ ପ୍ରେମଜନିତ ହତ୍ୟା, ମାନେ ସୁଇସାଇଡ଼୍ ଯାହାକୁ କହୁଛନ୍ତି, ପ୍ରେମଜନିତ ବର୍ତ୍ତମାନ ଆତ୍ମହତ୍ୟା। ଏହା ସହିତ ବର୍ତ୍ତମାନ ଏ ଯେଉଁ ଖେଳଜନିତ, ଯେଉଁ ବିଭିନ୍ନ ଖେଳ ଖେଳିକି ସୁଇସାଇଡ଼୍ କରିଦେଉଛନ୍ତି, ମାନସିକ ଚାପ, ଯୁବକମାନଙ୍କ ପାଇଁ କାମ ନାହିଁ, ବେକାର ସମସ୍ୟା ପାଇଁ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଏହାର ପ୍ରଭାବିତ କିଏ ହେଉଛନ୍ତି? କେବଳ ଯେଉଁ ପିଢ଼ିଟି କୂଳକୁ ବିହନ ଯାହାକୁ କହୁଛନ୍ତି, ସେଇ ଯୁବପିଢ଼ିଟି ବର୍ତ୍ତମାନ ଆତ୍ମହତ୍ୟା ହେଉଛି। ନିର୍ଦ୍ଦିଷ୍ଟ କଲେଜ ଆମେ ଯଦି ଦେଖିବା, ଅନେକ କଲେଜ ଅଛି ବହୁ। ଆମେ ତ କିଟ୍ କଲେଜ କଥା ଯଦି ଆମେ ଯିବା, କିଟ୍ କଲେଜରେ ଗୋଟେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ପୁଣି ଜଣେ ଆତ୍ମହତ୍ୟା କଲାଣି। ଏହାର କାରଣ ଖୋଜିବା ଦରକାର। କିଏ ଖୋଜିବ? ଆମେ ସାଧାରଣ ଲୋକ ଖୋଜିପାରିବା କି? ତାଙ୍କର କିଟ୍ରେ କର୍ତ୍ତୃପକ୍ଷ ଖୋଜିବା ଦରକାର, ସିଭି ରମଣ କଲେଜର କର୍ତ୍ତୃପକ୍ଷ ଖୋଜିବା ଦରକାର। ଯେକୌଣସି କଲେଜରେ ଗୋଟେ ଆତ୍ମହତ୍ୟା ହେଉଛି ବା କରୁଛି ଗୋଟେ ଛାତ୍ରୀ, ଏହାର କାରଣ ପ୍ରଥମ ଖୋଜିବ କିଏ? ଯେଉଁ କଲେଜରେ ଯିଏ ପାଠ ପଢ଼ୁଥିବ, ଯେଉଁ କଲେଜରେ ବା କଲେଜର ଦାୟିତ୍ୱ ହେଉଛି ଯେ ଏହାର କାରଣଟା ଖୋଜିବା। କଲେଜ ମଧ୍ୟ ବ୍ୟାପକ ସଚେତନ କରି ଏହାକୁ ରୋକିପାରିବ, କିନ୍ତୁ ଏଠି ତା ହେଉନାହିଁ। ଆମେ ଏଠି କ'ଣ କରୁଛନ୍ତି ନା ଗୋଟାକୁ ରାଜନୀତିକ ରଙ୍ଗ ଦେଉଛନ୍ତି। ଏଠି କ'ଣ ନା ମଳିମୁଣ୍ଡିଆଙ୍କ ପାଇଁ ଗୋଟେ ଅଲଗା ଆଇନ ଆଉ କଲେଜରେ ପଢ଼ୁଥିବା ଲୋକଙ୍କ ପାଇଁ ଅଲଗା ଆଇନ। ସାଧାରଣର ଯେତେବେଳେ ସାରା ରାଜ୍ୟରେ ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଉଛି, ଏଥିପାଇଁ ସାମାଜିକ ସଚେତନତାର ଆବଶ୍ୟକତା ଅଛି। ଏହା ସହିତ ସରକାରଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି। ସରକାର କେତେ ସଚେତନ ବର୍ତ୍ତମାନ ଆତ୍ମହତ୍ୟାକୁ ରୋକିବାରେ? ବର୍ତ୍ତମାନ ବିଜେଡ଼ି ଫେଲ୍ ଥିଲା, ବର୍ତ୍ତମାନ ବିଜେପି ମଧ୍ୟ ଫେଲ୍। ଯେ ଆତ୍ମହତ୍ୟା ଯେଉଁ ବର୍ତ୍ତମାନ କରୁଛନ୍ତି, ଏହାର କାରଣ କ'ଣ? ୟା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବା ଦରକାର ଯେ ଆତ୍ମହତ୍ୟା ଯୁବପିଢ଼ିମାନେ କାହିଁକି କରୁଛନ୍ତି, ଏ ବାବଦରେ କେହି କାହିଁ ଆଲୋଚନା କରୁନାହାନ୍ତି? ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ଯେଉଁ କେସ୍ଟି ଆମେ କିଟ୍ କଲେଜରେ ଦେଖିଲେ, ଏ କଲେଜରେ ଯେତେବେଳେ ଦୁଇଥର ଗୋଟେ ଆତ୍ମହତ୍ୟା କଥା ଆସିଲାଣି, ଏ ବାବଦରେ ତାଙ୍କର କିଟ୍ କର୍ତ୍ତୃପକ୍ଷ, କିଟ୍ ମାଲିକ ଇଏ ବସି ଗୋଟେ ଆଲୋଚନା କରିବା ଦରକାର। ଏ ଆଲୋଚନା ପ୍ରଥମେ ତାଙ୍କ ଘର ଭିତରୁ ଇଣ୍ଡୋରରେ ହେବା ଦରକାର। କିଟ୍ ଭିତରେ ଇଣ୍ଡୋରରେ ଆଲୋଚନା ହେଇ ଏହାର କାରଣ ନିରାକରଣ ଉପରେ ଆଲୋଚନା ହେବା ଦରକାର। ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତାପରେ ଯାଇକି ଆମେ କଥା କହିବା କାହାକୁ ବାହାରକୁ, ଆମେ ବାହାର ଲୋକଙ୍କୁ ଫେସ୍ କରିବା, ଯେମିତି ପ୍ରଶାସନିକ ଅଧିକାରୀ। ଗୋଟିଏ କଲେଜର ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କଲା ପରେ ସରକାର ମଧ୍ୟ ବା ପୋଲିସ ପ୍ରଶାସନ ମଧ୍ୟ ଏ ବାବଦରେ ସଜାଗ ହେଇ କାହିଁକି ବାରମ୍ବାର ଗୋଟିଏ କଲେଜରେ, ନିର୍ଦ୍ଦିଷ୍ଟ କଲେଜରେ କାହିଁକି ଆତ୍ମହତ୍ୟା ହେଉଛି, ଏ ବାବଦରେ ମଧ୍ୟ ଗୋଟେ ତଦନ୍ତର ଆବଶ୍ୟକତା ଅଛି। ତେଣୁ ଏଠି ନିରପେକ୍ଷ ତଦନ୍ତ କରିବା ଦରକାର। କିଟ୍ ଗୋଟେ ବଡ଼ ଅନୁଷ୍ଠାନ, ସିଭି ରମଣ ମଧ୍ୟ ଗୋଟେ ବଡ଼ ଅନୁଷ୍ଠାନ। ଯେଉଁ କଲେଜରେ ଆତ୍ମହତ୍ୟା ହେଉଛି, ସେ କଲେଜର କର୍ତ୍ତୃପକ୍ଷଙ୍କୁ ଡାକି ପଚାରିବାର ମଧ୍ୟ ପୋଲିସର ଅଧିକାର ଅଛି, ପ୍ରଶାସନ ନୋଟିସ୍ ପଠାଇବାର ମଧ୍ୟ ଅଧିକାର ଅଛି। ଏ ବାବଦରେ ହେଲା କରିବା ଦ୍ୱାରା କ'ଣ ହେବ? ଆମେ ଶିକ୍ଷାନୁଷ୍ଠାନକୁ ବଦନାମ ନ କରି ଯେଉଁମାନେ ଏ କ୍ରାଇମ୍ ସହିତ ବା ଏ କୌଣସି ଡିପ୍ରେସନ୍ ସହିତ ରହିକି ଏଭଳି ସୁଇସାଇଡ଼୍ କରୁଛନ୍ତି, ଏହା ଉପରେ ଗୋଟେ ସତ୍ୟତା ପଦାକୁ ଆସିପାରନ୍ତା। ଏ ସତ୍ୟତା ପଦାକୁ କେବେ ଆସିବ? କ'ଣ ବାରମ୍ବାର ବାରମ୍ବାର ଏଇଭଳି ଘଟଣା ଘଟୁଥିବ, ଆମେମାନେ ଗୋଡ଼ ଉପରେ ଗୋଡ଼ ଥୋଇକି ବସିଥିବା, କେବଳ କହୁଥିବା କି? ତେଣୁ ଏଠି ପୋଲିସ ପ୍ରଶାସନ ହେଉ, ସରକାର ହେଉ ବା କିଟ୍ର କର୍ତ୍ତୃପକ୍ଷ ହେଉ, ଯେକୌଣସି କଲେଜରେ ଆତ୍ମହତ୍ୟା ହେଉଛି, ସେ କଲେଜର କର୍ତ୍ତୃପକ୍ଷ ଏ ବାବଦରେ ତଦନ୍ତ କରିବାର ଆବଶ୍ୟକତା ଅଛି, ସାଧାରଣ ଲୋକଙ୍କୁ ଜଣାଇବାର ଆବଶ୍ୟକ ଅଛି।
ବାହାର ପିଲା ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, ଏଠି କାଳ ସାଜୁଛି ଘରୋଇ ଶିକ୍ଷାନୁଷ୍ଠାନ।
ନାଇଁ, ଘରୋଇ ଶିକ୍ଷାନୁଷ୍ଠାନରେ, ଘରୋଇ ଶିକ୍ଷାନୁଷ୍ଠାନ କ'ଣ ତାକୁ ଆତ୍ମହତ୍ୟା କଲା କି, କରେଇକି ବା କରେଇଛି କି? ଏଠି କଥା ଅଛି, ଏଠି ନିଜର ଉପରେ ନିର୍ଭର କରୁଛି। ଆଉ ବାହାରୁ ଯେତେବେଳେ ପିଲା ଆଉଛନ୍ତି, ଏମାନଙ୍କର ଗୋଟେ କଲେଜର ମଧ୍ୟ ଗୋଟେ ଦାୟିତ୍ୱ ଅଛି। କେବଳ ଟଙ୍କା ନେଇକି ତୁମେ ପାଠ ନ ଦେଇ ଏମାନଙ୍କୁ ସାମାଜିକ ଶିକ୍ଷା କେମିତି ଦେଇହେବ, ଏମାନଙ୍କୁ କେମିତି ଏଭଳି କାଣ୍ଡରୁ ରୋକାଯାଇପାରିବ। ମୁଁ ତ ଭାବୁଛି ପ୍ରେମ ବୋଧେ ସାରା ଭାରତ ବର୍ଷରେ, ଆମ ଏଇ ଭୁବନେଶ୍ୱରରେ ବିଭିନ୍ନ କଲେଜରେ ଯେତିକି ପ୍ରେମ ହେଉଛି, କେଉଁଠି ହେଉନି। ଗୋଆରେ ବି ଏମିତି ପ୍ରେମ ହେଉନି। ମାନେ ଏଭଳି ପ୍ରେମ ବର୍ତ୍ତମାନ କଲେଜ ମାନଙ୍କରେ ଗ୍ରାସ କରିଛି, ଯିଏ ପାଠ ପଢ଼ିବାକୁ ବାପ ପଠେଇଲା, କିନ୍ତୁ ସିଏ ହେଲା ଆସିକି ଏଠି ପ୍ରେମ କଲା।
ଆଉ ତ ବର୍ତ୍ତମାନ ବଡ଼ ଯେ ମାଲଦାର ପାର୍ଟି ଦେଖିଲେ ତାକୁ ଆଉ ଛାଡ଼ୁନାହାନ୍ତି। ଆଉ ଇଏ ବି ଟୋକା ଟୋକି ଯାହା ହେଉଛନ୍ତି ବର୍ତ୍ତମାନ, ପ୍ରେମ କରିବା ପାଇଁ ପାଠ ପଢ଼ିବାକୁ ଆଇଛନ୍ତି ନା ପ୍ରେମ କରିବାକୁ? ନେପାଳ ଛାତ୍ରୀ, ନେପାଳୀ ଛାତ୍ରୀ, ସିଏ କେବଳ କ'ଣ ପ୍ରେମ କରିବାକୁ ଆଇଛନ୍ତି ଓଡ଼ିଶା? ଆଶ୍ଚର୍ଯ୍ୟ ଲାଗୁଛି। ତୁମେ ଏଠି ପୂର୍ବରୁ ଯେଉଁ ହତ୍ୟା ମାନେ ଆତ୍ମହତ୍ୟା ହେଲା, ସେ ମଧ୍ୟ ପ୍ରେମଜନିତ। ବର୍ତ୍ତମାନ ଆମେ ଦେଖିଲା ବେଳକୁ ପ୍ରେମଜନିତ। କିନ୍ତୁ ଏ ଯେଉଁ ପ୍ରେମଜନିତ କଥା ଏଠି ବାପ ମା ଛାଡ଼ୁଛନ୍ତି କାହିଁକି? ତୁମେ ଏଠି କରୁଛ କ'ଣ? ତେଣୁ ଏଠି ଆମେ ପ୍ରଥମେ ଦେଖିବା ଯେ ଏ ଯେଉଁ ସାରା ରାଜ୍ୟରେ ଯେତିକି ଆତ୍ମହତ୍ୟା ବର୍ତ୍ତମାନ ଯୁବକମାନଙ୍କ ଭିତରେ ବୃଦ୍ଧି ପାଇ, ଯୁବକ ଯୁବତୀ ଭିତରେ, ଏହାକୁ କେମିତି ରୋକାଯାଇପାରିବ? କାରଣ ଇଏ ଗୋଟେ ସାମାଜିକ ବ୍ୟାଧି। ଏହାକୁ କେମିତି ରୋକାଯାଇପାରିବ, ଏ ଦିଗରେ ସରକାର ସଚେତନ ହେବା ଦରକାର, ସଚେତନତା କରାଇବା ଦରକାର, ଆଉ ସାଧାରଣରେ ମଧ୍ୟ ସଚେତନ ହେବା ଆବଶ୍ୟକ ଅଛି। ସୋସିଆଲ ମିଡ଼ିଆ ହେଇଗଲା ପରେ ବର୍ତ୍ତମାନ ଇଏ କାଳ ସାଜୁଛି। ସୋସିଆଲ ମିଡ଼ିଆରେ କ'ଣ କହନ୍ତି କ'ଣ ମାନେ କାଣି ବି ବର୍ତ୍ତମାନ ହିରୋଇନ୍ ହେଇଯାଉଛି। ଯିଏ କାଣି, ଚନ୍ଦ୍ର କାଣି, ଯାହାକୁ ଦେଖା ହେଉନାହିଁ, ସିଏ ବର୍ତ୍ତମାନ ହିରୋଇନ୍ ଏଭଳି ଫଟୋ ଛାଡ଼ୁଛି, ତା ପ୍ରେମରେ ବି ବର୍ତ୍ତମାନ ଟୋକା ବାଇଆ। ତେଣୁ ବର୍ତ୍ତମାନ ସମୟକୁ କେମିତି ସୋସିଆଲ ମିଡ଼ିଆ ଠାରୁ କେମିତି ଯୁବବର୍ଗଠୁ ଆରମ୍ଭ କରି ଛୋଟ ପିଲାମାନେ ଦୂରେଇ ରହିବେ, ନିଜର ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ। କାରଣ ସୋସିଆଲ ମିଡ଼ିଆ ଦୁନିଆ ନୁହଁ। ଦୁନିଆଟା ଆମେ ଯେଉଁଠି କାମ କରୁଛନ୍ତି, ଯେଉଁଠି ପାଠ ପଢ଼ୁଛନ୍ତି, ଯେଉଁଠି ବସୁଛନ୍ତି, ଉଠୁଛନ୍ତି, ପରିବାର ହେଉଛି ଦୁନିଆ, ସମାଜ ହେଉଛି ଦୁନିଆ। ତେଣୁ ସମାଜ ଦୁନିଆରେ ଆମେ ରହିବା, ସାମାଜିକ ଦୁନିଆ, ସାମାଜିକ ଗଣମାଧ୍ୟମ ଦୁନିଆରେ ନ ରହି ଆମେ କେମିତି ନିଜ